ପଶ୍ଚିମ ଓଡ଼ିଶାର ଫେମସ୍ ଡିଶ୍ ମୁଢ଼ି ମାଂସ।
ସାର୍, ଚିକେନଟା ଟିକେ ଟ୍ରାଏ କରିକି କୁହନ୍ତୁ।
ଚିକେନ୍ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଏଇ ଯେଉଁ ବୋନଲେସ୍ ପିସ୍ଟା, ହଁ।
ଆମ କଲେଜର ପ୍ରକାଶ ସାର୍ଙ୍କଠୁ ଶୁଣିଲେ ଚିକେନର ରିଭ୍ୟୁ। ତ ସାର୍ଙ୍କ ଘର ହେଲା ବାରିପଦା, ଆଉ ସିଏ ଏଠି ଅନୁଗୁଳରେ ବହୁତ ଦିନ ହେଲାଣି ଏଇ ମୁଢ଼ି ମାଂସର କମ୍ବିନେସନକୁ ମିସ୍ କରୁଥିଲେ। ତ ଚାଲନ୍ତୁ ଶୁଣିବା ସାର୍ କ'ଣ କହୁଛନ୍ତି।
ଚିକେନର ଏଇ ଯେଉଁ ଯକୃତ ପିସ୍ଟା, ଆମେ ଇଂଲିଶ କିଡନୀ ବୋଲି କହୁ, ହଁ।
हमारा चिकन है और हम लोग
ତ ଏବେ ଚାଲନ୍ତୁ ଦେଖିବା ଆମ କଲେଜର ଆନୁଆଲ୍ ଆଥଲେଟିକ୍ ଇଭେଣ୍ଟର ଲଞ୍ଚରେ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ଫାର୍ଷ୍ଟ ଥିଲା ରାଇସ୍, ତା ସାଙ୍ଗ ଥିଲା ବଢ଼ିଆ ବଢ଼ିଆ ଡାଲି, ତାପରେ ଅନୁଗୁଳର ସ୍ପେଶାଲ ଆମ୍ବୁଲ ରାଇ, ତାପରେ ମିକ୍ସ ଭେଜ୍, ଆଉ ନନଭେଜ୍ରେ ହେଇଥିଲା ଚିକେନ୍, ଆଉ ଭେଜ୍ ପିଲାଙ୍କ ପାଇଁ ହେଇଥିଲା ପନିର। ତ ଆପଣଙ୍କୁ ମୁଢ଼ି ସହିତ ମଟନ୍ ଭଲ ଲାଗେ ନା ଚିକେନ୍, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। Thank you for.